କରିଦେଲେ। ଖରିଫରେ ମଧ୍ୟ ରେଜିଷ୍ଟ୍ରେସନ ଏସ୍ଏଚ୍ଜି ମାନଙ୍କର ୱିଡ୍ର କରିଛନ୍ତି। ଏ କଥାକୁ ବିଜୁ ଜନତା ଦଳ ଦୃଢ଼ ବିରୋଧ କରିବ। ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ କରିବ। ସେ ସମସ୍ୟା ତୁରନ୍ତ ସରକାର ଯଦି ଏ କଥାକୁ ୱିଡ୍ର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କେବଳ ସେତିକି ନୁହେଁ, ଓଡ଼ିଶାରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାରୁ ଡବଲ ଇଞ୍ଜିନ୍ ଦଳରୁ 20 ଜଣ ଏମ୍ପି ଅଛନ୍ତି। ଏମ୍ଏମ୍ଡିଆର୍ ବିଲ୍ କେମିତି ପାସ୍ ହେଲା? ଓଡ଼ିଶା ଗୋଟେ ମାଇନ୍ସ ବିୟରିଂ ଷ୍ଟେଟ୍, ସେ ଷ୍ଟେଟ୍ର କେତେ କ୍ଷତି ହେବ ନା ମାସକୁ 12,000 କୋଟି, ବର୍ଷକୁ କେତେ କ୍ଷତି ହେବ? 1,20,000 କୋଟି। ଏ କ୍ଷତିକୁ ସହିଲେ 20 ଜଣ ଏମ୍ପି କ'ଣ କରୁଥିଲେ? ବିଜୁ ଜନତା ଦଳରେ ରାଜ୍ୟସଭାରେ ଥିବା ଏମ୍ପି ମାନେ ସେ କଥାକୁ ପ୍ରତିବାଦ ଜଣାଇଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ଭିତରେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ସେ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି। ଯେଉଁଗୁଡ଼ିକ ଅଛି ଖଣିଜ ସମ୍ପଦ ଭରା ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର କ୍ଷତି ହେବ 1,20,000 କୋଟି ବର୍ଷକୁ। ଏ କ୍ଷତିକୁ ଡବଲ ଇଞ୍ଜିନ୍ ସରକାର ଏବଂ ରାଜ୍ୟର ଡବଲ ଇଞ୍ଜିନ୍ ନେତାମାନେ କ'ଣ କରୁଛନ୍ତି? 20 ଜଣ ଏମ୍ପି ଯାଇଛନ୍ତି, ପାଟି ଫିଟାଇଲା ନାହିଁ? ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଯାଇଛନ୍ତି, ଏଥିରେ ଡବଲ ଇଞ୍ଜିନ୍ କହୁଛନ୍ତି। ତାଙ୍କୁ ଟିକେ ଲାଜ ଲାଗିବା କଥା। ଏ ଯେଉଁ କଥା ଓଡ଼ିଶାର କ୍ଷତି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ରାଜ୍ୟ ସରକାର ମାନେ ତାଙ୍କର ଏଥିରେ କ୍ଷମତା ଅଛି, ସେଥିରେ ସେ ହସ୍ତକ୍ଷେପ କରିପାରିବେ ଏବଂ ତାଙ୍କର ହକ୍ ଅଛି ଏଥିରୁ ପାଇବାର। କିନ୍ତୁ ସେ କ୍ଷମତାକୁ ୱିଡ୍ର କରିନେବା ପାଇଁ ରାଜ୍ୟର ସମସ୍ତ କ୍ଷମତାକୁ ୱିଡ୍ର କରିନେଲେ ଏମ୍ଏମ୍ଡିଆର୍ ବିଲ୍ ମାଧ୍ୟମରେ। କେହି ଜଣେ ଏମ୍ପି ପାଟି ଖୋଲିଲେ ନାହିଁ ଡବଲ ଇଞ୍ଜିନ୍ ଦଳର। ଓଡ଼ିଶାର ଏଇଭଳି ଭାବରେ କ୍ଷତି ହେଇ ଚାଲୁଥିବ, ଡବଲ ଇଞ୍ଜିନ୍ ନାରା ଦେଇକି ଏମାନେ ମିଛ ନାରା ଦେଇକି ଚାଲିଥିବେ, ତାକୁ ଓଡ଼ିଶାର ଲୋକ ସହିବେ? ଏ କଥାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ବିଜୁ ଜନତା ଦଳ ତରଫରୁ ଏହାର ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ। ଆ ଛଡ଼ା ବହି ଯେଉଁଭଳି ଭାବରେ ଭୁଲ କରିଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ କହିଛି। ଆଜି ମଧ୍ୟ ଆମର ପ୍ରିୟ ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ଗୋଟେ ଜେନେରେସନକୁ ମୂର୍ଖ କରି ଦିଆଯାଉଛି, ଯେଉଁଭଳି ଭାବରେ ପାଠ୍ୟପୁସ୍ତକ ଭୁଲ ହେଇ ଚାଲିଛି, ସେ ଭୁଲକୁ 6 ମାସ ହେଲା ସୁଧରା ଯାଇପାରିଲା ନାହିଁ। ପାଠ୍ୟପୁସ୍ତକରେ ଯେଉଁଭଳି ଭାବରେ ସାଧାରଣ ଘରର ପିଲାଙ୍କୁ ଭୁଲ ପାଠ ପଢ଼ାଇ ଗୋଟେ ଜେନେରେସନକୁ ନଷ୍ଟ କରି ଦିଆଯାଉଛି, ତା ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବାଧା ପାଇବ, ସେଠି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଅଛି, ଆମେ ଲଢ଼େଇ କରିବୁ ଚାଷୀମାନଙ୍କ ପାଇଁ, ଓଡ଼ିଶାର ଖଣିଜ ସମ୍ପଦ ଭରା ଓଡ଼ିଶାର ହକ୍ ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ ରାଜରାସ୍ତାରେ ଲୋକଙ୍କ ପାଇଁ ଲଢ଼େଇ।